ନିଆରା ଢଙ୍ଗରେ ଶିଶୁ ଦିବସ ପାଳିତ। ପଥପ୍ରାନ୍ତ ନାଟକ କରି ଗାଁରେ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ନିଆଳିରୁ କବି ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଆ।
ମୁଁ ପ୍ରକାଶ ଚନ୍ଦ୍ର ନାୟକ, ସମ୍ପାଦକ, ଗୁରୁକୃପା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ପୋଦନା।
ଆଜି ପବିତ୍ର ଶିଶୁ ଦିବସ ଚାରିଆଡ଼େ ପାଳନ ହେଉଛି, କିନ୍ତୁ ଆପଣଙ୍କ ବିଦ୍ୟାଳୟ ପକ୍ଷରୁ ଏକ ନିଆରା ଢଙ୍ଗରେ ପାଳନ ହେଉଛି, ସେ ବାବଦରେ କ'ଣ କହିବେ?
ହଁ, ଓଡ଼ିଶା କାହିଁକି, ସାରା ଭାରତବର୍ଷର ପୁରପଲ୍ଲୀରେ ସବୁଠି ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କର ଶ୍ରାଦ୍ଧ ବା ତାଙ୍କର ଜନ୍ମବାର୍ଷିକର ଆଜି ସବୁଠି ପାଳନ କରାଯାଉଛି। ଆମ ବିଦ୍ୟାଳୟରେ ଆମେ କାଲି ପାଖରୁ ପାଳନ କରିଛୁ। ଆମେ କାଲି ସ୍ପିଚ୍ ପ୍ରୋଗ୍ରାମ୍ ରଖିଥିଲୁ ପିଲାମାନଙ୍କ ପାଇଁ। କିନ୍ତୁ ଆମେ ଟିକେ ସବୁବେଳେ ନୂତନତ୍ୱର ସନ୍ଧାନରେ ଥାଉ। ଆମେ କେମିତି ନୂଆ କରି ଦେଖିବୁ ଅଲଗା ପ୍ରକାର। ଆମେ ପିଲାମାନଙ୍କୁ ଆଜି 5ଟା ପଞ୍ଚାୟତର ହାରାହାରି 30ଟା ଗାଁ ପଥପ୍ରାନ୍ତ ନାଟକ, ଏକକ ଅଭିନୟ, ନୃତ୍ୟ ମାଧ୍ୟମରେ ପିଲାମାନେ ଖୁସି ନେଉଛନ୍ତି, ଅନ୍ୟକୁ ଖୁସି ବାଣ୍ଟୁଛନ୍ତି। ତତ୍ ସହିତ ଯେଉଁ ଆମର ନିଶା ନିବାରଣ, ଆପଣଙ୍କର ଯେଉଁ ଅଛି ସ୍ୱଚ୍ଛତା ଏବଂ ପିଲାମାନେ କେମିତି ସମସ୍ତେ ବିଦ୍ୟାଳୟକୁ ଆସନ୍ତୁ, ଯେକୌଣସି ବିଦ୍ୟାଳୟ, ପିଲାମାନେ ଘରେ ନ ରହିକି ବିଦ୍ୟାଳୟକୁ ଆସନ୍ତୁ, ଝିଅ ପିଲାଙ୍କୁ, ଝିଅମାନଙ୍କୁ କେମିତି ଘରେ ରଖିଦେଉଛନ୍ତି, ସେମାନେ କେମିତି ଆସନ୍ତୁ, ଆଗକୁ ଆସନ୍ତୁ, ଏଇଟା ଆମେ ନାଟକ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚାଉଛୁ। ଏଇଟା ହେଉଛି ଆମର ଗୋଟେ ନୂଆ ପରମ୍ପରା। ଆମେ ଏଇଟା ସବୁ ବର୍ଷ ଏଇଭଳି ଏଇ ଦିନ ହିଁ କରୁ, ପିଲାମାନଙ୍କୁ ଗାଡ଼ିରେ ଧରି ବୁଲିକିରି କରୁ।
କ'ଣ କହିବେ ଆଜିର କାର୍ଯ୍ୟକ୍ରମ?
ଗାଁ ଗହଳିରେ ପିଲାମାନଙ୍କ ଲୁକାୟିତ ପ୍ରତିଭାକୁ ପ୍ରସ୍ଫୁଟିତ କରିବା ପାଇଁ ଗୁରୁକୃପା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଏହା ଏକ ଅଭିନବ ପ୍ରୟାସ। ପିଲାମାନଙ୍କର ପଥପ୍ରାନ୍ତ ନାଟକ, ଏକକ ଅଭିନୟ ମାଧ୍ୟମରେ ବିଭିନ୍ନ ମନ୍ଦ ଅଭ୍ୟାସ ସମାଜରୁ ଦୂରୀକରଣ, ଲାଇକ୍ ଗୋଟେ ନିଶା ନିବାରଣ, ଅଶିକ୍ଷା, ଏସବୁ ପିଲା ଗାଁ ଗହଳିର ଲୋକମାନଙ୍କ ଉପରେ ଗୋଟେ ପ୍ରଭାବ ପକାଇବା ପାଇଁ ପ୍ରତିବର୍ଷ ଯେକୌଣସି ସ୍କୁଲର ଜାତୀୟ ଫଙ୍କସନରେ ଗୁରୁକୃପା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର କର୍ମକର୍ତ୍ତାମାନଙ୍କର ଅଭିନବ ପ୍ରୟାସ ଏବଂ ଯଥାସମ୍ଭବ ପ୍ରୟାସ ଦ୍ୱାରା ଗାଁ ଗହଳି ଉପରେ ଗୋଟେ ଅଲୌକିକ ପ୍ରଭାବ ପଡ଼େ, ଯାହାଫଳରେ କି ଆମେ ଦେଖୁଛୁ ନିଆଳି ବ୍ଲକରେ ଅନେକ ସ୍କୁଲ ଅଛି, କିନ୍ତୁ କାହାରି କାହିଁ ଆମେ ଏଭଳି ଗୋଟେ ପ୍ରଚେଷ୍ଟା ଅନ୍ୟମାନଙ୍କ ପାଖରେ ଆମେ ଦେଖାଉନାହିଁ। ଏବଂ ଶିଶୁ ମନ୍ଦିର, ପୋଦନା ଶିଶୁ ମନ୍ଦିରର କର୍ମକର୍ତ୍ତାମାନଙ୍କର ପ୍ରଚେଷ୍ଟା ଫଳରେ ଏହା ଆମ ଅଞ୍ଚଳରେ ପ୍ରାୟ 5-7ଟି ପଞ୍ଚାୟତ ଉପରେ ବହୁତ ପ୍ରଭାବ ପକାଏ ଏବଂ ଗୁରୁତ୍ୱ ବହନ କରେ।
ମାଟି ପରିଚୟ ଦେବ।
ମୁଁ ଶୁଭଶ୍ରୀ ସାହୁ। ମୁଁ ଗୁରୁକୃପା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପୋଦନାର ସପ୍ତମ ଶ୍ରେଣୀର ଛାତ୍ରୀ ଅଟେ।
ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଆଜି ଶିଶୁ ଦିବସ କଥା ହେଉଛି, ଆମ ବିଦ୍ୟାଳୟରେ ଶିକ୍ଷାଦାନ ସହିତ ଅନ୍ୟ ଅନେକ ବହୁତ ପ୍ରୋଗ୍ରାମ କରି ପିଲାମାନଙ୍କ ପ୍ରତିଭାକୁ ଦେଖାଇବାର ସୁଯୋଗ ଦିଆଯାଇଥାଏ। ତେଣୁ ଆଜି ଆମେ ଆମ ଅଞ୍ଚଳର ବିଭିନ୍ନ ଗ୍ରାମରେ ବୁଲି ପଥପ୍ରାନ୍ତ ନୃତ୍ୟ ଏବଂ ନାଟକ କରି ଲୋକମାନଙ୍କୁ ନିଶା ନିବାରଣ, ସ୍ୱଚ୍ଛତା ଇତ୍ୟାଦି ବିଷୟରେ ସଚେତନ କରାଉଛୁ। ଆମେ ହାରାହାରି 20ଟି ଗାଁ ବୁଲି ବୁଲି ସାରିଛୁ ଏବଂ ଆମ ବିଦ୍ୟାଳୟରେ ପିଲାମାନଙ୍କୁ ଏହିପରି ଅନେକ ଗୁଡ଼ିଏ ଫଙ୍କସନ୍ରେ ଅନେକ କଥା ଶିଖାଯାଏ ଏବଂ ପାଠପଢ଼ା ମଧ୍ୟ ବହୁତ ଭଲସେ ହୁଏ। ଏଛଡ଼ା ଆମ ବିଦ୍ୟାଳୟର ଶିକ୍ଷକମାନେ ଚାହାନ୍ତି ଯେ ପିଲାମାନେ କେବଳ ପାଠ ପଢ଼ାରେ ନୁହଁ, ସବୁ କ୍ଷେତ୍ରରେ ଆଗକୁ ଯାଆନ୍ତୁ। ଏହା ହେଉଛି ଆମ ବିଦ୍ୟାଳୟର ଲକ୍ଷ୍ୟ।
ଆପଣମାନେ ପ୍ରତି ଗାଁ ବୁଲିକି ନୃତ୍ୟ ଦ୍ୱାରା ହେଉ କିମ୍ବା ନାଟକ ଦ୍ୱାରା ହେଉ ଯାହା ପରିବେଷଣ କଲେ, କିଛି ସମାଜ ଉପରେ ଏହାର କିଛି ପ୍ରଭାବ ପକାଇବ ବୋଲି ଭାବୁଛନ୍ତି?
ଆଜ୍ଞା, ଆମେ ଭାବୁଛୁ ଯେ ସମାଜ ଉପରେ ଏହାର ବହୁତ ଭଲ ପ୍ରଭାବ ପଡ଼ିବ।
ପରିଚୟ।
ନମସ୍କାର, ମୁଁ ହେଉଛି ଚିନ୍ମୟ କୁମାର ମହାନ୍ତି, ଗ୍ରାମ କରାଙ୍ଗ।
କେମିତି ଦେଖୁଛନ୍ତି ଆଜିର ପ୍ରୋଗ୍ରାମକୁ, ଗାର୍ଡ଼ିଆନ୍ସ ହିସାବରେ କେମିତି ଦେଖୁଛନ୍ତି?
ଆଜି ହେଉଛି ପବିତ୍ର ଜବାହରଲାଲ ନେହେରୁଙ୍କ ଜନ୍ମଦିନ। ସେ ଛୋଟ ପିଲାମାନଙ୍କୁ ବହୁତ ଭଲ ପାଉଥିଲେ। ସେଇଥିପାଇଁ ଆମର ଏଇଟା ଶିଶୁ ଦିବସ ରୂପେ ପାଳନ କରାଯାଉଛି ନଭେମ୍ବର 14 ତାରିଖ। ଆଜି ଏହି ପବିତ୍ର ଦିନରେ ମୁଁ କହିବାକୁ ଚାହେଁ ଯେ କେତେକ ପିଲା ଅଛନ୍ତି ଶିଶୁ ମନ୍ଦିର ଯାଉଛନ୍ତି, ଆଉ କିଛି ପିଲାମାନେ ଗାଉଁଲି ସ୍କୁଲରେ ପଢ଼ୁଛନ୍ତି। କିନ୍ତୁ ସେମାନେ ପଞ୍ଚମ ପଢ଼ିଲେ କ'ଣ ହେବ? ସେମାନଙ୍କୁ ପାଞ୍ଚକ ପଣିକିଆ ବି ଆସୁନି, ABCD ସେମାନେ ଠିକ୍ସେ ଲେଖିପାରୁନାହାନ୍ତି। ଏଇଥିପାଇଁ ସମସ୍ତଙ୍କୁ ବାର୍ତ୍ତା ଦେବା ଯେ ପ୍ରତ୍ୟେକ ପିଲା ଶିଶୁ ମନ୍ଦିରରେ ହିଁ ପଢ଼ନ୍ତୁ। Student are the backbone of India. ପ୍ରଥମେ ଶିଶୁ ଆମର ମୂଳ ଭିତ୍ତି, ସେମାନେ ଆମର ଭବିଷ୍ୟତ, ସେମାନେ ଆମର ପୂର୍ବପିଢ଼ି। ସେମାନେ ଯେତିକି ଶିକ୍ଷିତ କରିବା, ଆମ ଦେଶ ସେତିକି ଆଗେଇବ। ଆଜିର ଶିଶୁ କାଲିର ଭବିଷ୍ୟତ। ଏଣୁ ପ୍ରତ୍ୟେକ ଗାର୍ଡ଼ିଆନମାନଙ୍କୁ କହିବି ଯେ ତାଙ୍କର ପିଲାମାନଙ୍କୁ ଗାଉଁଲି ଯେଉଁ ଜେନେରାଲ ସ୍କୁଲରେ ନ ପଢ଼ାଇ ଶିଶୁ ମନ୍ଦିରରେ ପଢ଼ନ୍ତୁ।
ମୁଁ ମନୋଜ କୁମାର ସେନାପତି, ସହ ସମ୍ପାଦକ, ଗୁରୁକୃପା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପୋଦନାର। ଆମେ ଏଇ ଦିନଟିକୁ ବିଦ୍ୟାଳୟର ଚାରିକାନ୍ଥ ଭିତରେ ନ ରଖି ପିଲାମାନେ କେମିତି ପଥପ୍ରାନ୍ତ ନାଟକ ମାଧ୍ୟମରେ ଅନ୍ୟମାନଙ୍କୁ ସଚେତନ କରାଇବେ ଏବଂ ନିଜେ ସଚେତନ ହେବେ। ଆମ ରାଜ୍ୟ ଶିକ୍ଷା କ୍ଷେତ୍ରରେ ଅନଗ୍ରସର, କେମିତି ଅନ୍ୟମାନଙ୍କୁ ଆମେ ଉତ୍ସାହିତ କରିବା ଯେ ବିଦ୍ୟା ନିହାତି ଆବଶ୍ୟକ। ତେଣୁ ପିଲାମାନଙ୍କ ମାଧ୍ୟମରେ ଆମେ ପଥପ୍ରାନ୍ତ ନାଟକ, ଗୀତ ମାଧ୍ୟମରେ ସବୁ ଗାଁ ଗାଁ ବୁଲି ଗୋଟେ ସଚେତନତା ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛୁ।
ମୁଁ ଗୌତମ ମଲ୍ଲିକ, ଗୁରୁକୃପା ସରସ୍ୱତୀ ଶିଶୁ ମନ୍ଦିର ପୋଦନାର ସଭାପତି। ଆମର ଏଇ ଯେଉଁ ପ୍ରୟାସ ଚାଲିଛି କୁନି ପୂର୍ଣ୍ଣିମା ଦ୍ୱାରା ଉଦ୍ଭ୍ରାନ୍ତ ଯେଉଁ ଜନସମାଜକୁ ସମୁଚିତ ଦିଗ୍ଦର୍ଶନ ପାଇଁ ଏ ପଦେ ଅଧେ କାର୍ଯ୍ୟକ୍ରମ ହେଉଛି। ନିଶାରମଣ, ପାଠପଢ଼ା କମ୍, ମାନେ ଅନପଢ଼ ଯାହାକୁ କହନ୍ତି, ଏଇସବୁ ଜିନିଷ ପାଇଁ ଆମେ ସ୍ୱଚ୍ଛ ଭାରତ ପାଇଁ ଆମର ପ୍ରୟାସ ଚାଲିଛି। ଏତିକି ଧନ୍ୟବାଦ।